ବନ୍ୟାର ମାସେ ପରେ ବି ମିଳିନି କ୍ଷତିପୂରଣ। ଆଜି ବି ଭଙ୍ଗା ଘରେ ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଲୋକେ। ବନ୍ୟା ଛାଡ଼ିବାର ମାସେ ପରେ ବି ଅନେକ ବିପନ୍ନ ଭାଗ୍ୟକୁ ଆଦରି ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି। ବହୁ ଲୋକେ ଜିଲ୍ଲାରେ ପଲିଥିନ୍ ତଳେ ଦିନ କାଟୁଛନ୍ତି। ସେପରି ଅନେକ ଲୋକ ମନ୍ଦିର ଓ କ୍ଲବ ଘରେ ଆଶ୍ରୟ ନେଇଛନ୍ତି। କ୍ଷୟକ୍ଷତିର ଆକଳନ ସଠିକ୍ ଭାବେ ହୋଇନଥିବାରୁ ଏବେ ଯାଏଁ ଲୋକଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ବେଣୀପୁରରୁ ଏ ସମ୍ପର୍କରେ ଲାଇଭ୍ ଉପସ୍ଥିତ ରହୁଛନ୍ତି ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ବନ୍ୟା ତ ଯାଇଛି, କିନ୍ତୁ ଦୁର୍ଦ୍ଦଶା ଅନେକ ଦେଇଯାଇଛି, ଯାହାକି ମାସେ ପରେ ମଧ୍ୟ ସମାଧାନ ହୋଇପାରୁନି। କେଉଁଭଳି କଷ୍ଟରେ ସେମାନେ ବର୍ତ୍ତମାନ ନିଜର ଜୀବନ ଅତିବାହିତ କରୁଛନ୍ତି ଏବଂ ପ୍ରଶାସନର ପ୍ରତିକ୍ରିୟା ଆପଣ ଏନେଇ କିଛି ନେଇଛନ୍ତି ନା ନାହିଁ?
ନିଶ୍ଚୟ କଥା, ଯେତେବେଳେ ବିବର୍ତ୍ତନ କହୁଥିଲେ ଦୁର୍ଦ୍ଦଶା ବଢ଼ିଛି, ଚାଷ ଯାଇଛି, ବାସ ବର୍ତ୍ତମାନ ଯାଇଛି। ଯେତେବେଳେ ବେଣୀପୁର ଅଞ୍ଚଳରେ ଆମେ ଅଛୁ, ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ଦେଖେଇବେ କିଭଳି ଭାବରେ ବାସ୍ତବ ଚିତ୍ର ଅଛି। ଯେତେବେଳେ ସ୍ୱାସ୍ଥ୍ୟ ଉପକେନ୍ଦ୍ର କେନ୍ଦ୍ରାପଡ଼ାର ଯେଉଁ ଅଛି ବେଣୀପୁର, ଯେଉଁଠି ଘାଇ ହେଇଥିଲା ମାସେରୁ ଅଧିକ ସମୟ ଗଲାଣି, ବିତିଗଲାଣି, କିନ୍ତୁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟକ୍ଷମ ହେଇନି। ଆପଣମାନେ ଆଖି ଆଗରେ ଦେଖିବାକୁ ଚାହୁଁଥିଲେ କିଭଳି ଭାବରେ କାମ ଚାଲିଛି। ବର୍ତ୍ତମାନ ଯିଏ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କିଭଳି ଭାବରେ ସେମାନଙ୍କର ଖାତାପତ୍ର ସାଇଜ୍ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ କରୋନା ମହାମାରୀର ପିକ୍ ଟାଇମ୍, ଏ ପିକ୍ ଟାଇମ୍ରେ କିଭଳି ଭାବରେ କାର୍ଯ୍ୟ ଚାଲୁଛି ଆପଣ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେ। ଅନ୍ୟପଟେ ଦେଖିବା ପ୍ରଶାସନିକ ବ୍ୟବସ୍ଥା ବର୍ତ୍ତମାନ ଯାହା କ୍ଷୟକ୍ଷତିର ଆକଳନ ହେଇଛି, କିଭଳି ଭାବରେ ଆକଳନ କରାଯାଇଛି ଲୋକମାନଙ୍କ ଠାରୁ ସ୍ପଷ୍ଟ ଚିତ୍ର ଆମେ ତାଙ୍କଠାରୁ ବୁଝିବା। କ୍ଷୟକ୍ଷତିର ଆକଳନ କଥା ଯେତେବେଳେ ଚିନ୍ତା କରାଯାଇଛି, ପ୍ରଥମେ କହିବେ ଆପଣଙ୍କର କ୍ଷୟକ୍ଷତି ସରିଛି, ବର୍ତ୍ତମାନ ମିଳିଛି ନା ନାହିଁ, କ'ଣ ସବୁ ମିଳିଲାଣି ଏପର୍ଯ୍ୟନ୍ତ ସୁଦ୍ଧା?
ଆଜ୍ଞା, ଇନକ୍ୱାରି ଆସିଥିଲେ। ଆଉ ମୋର 5-6 ପ୍ରାଣୀ ଆମେ ରହୁଛୁ ଗୋଟେ ଚାଳ ଘରେ। ବର୍ତ୍ତମାନ ଆମେ ଆଉ ଜଣେ କୋଠା ଘରେ ରହୁଛୁ। ଆମ ଘର ବର୍ତ୍ତମାନ ବି ଶୁଖି ନାହିଁ। ଇନକ୍ୱାରି ବାଲା ଆସିଥିଲେ, ମୋ ଘରକୁ ଗୁହାଳ ଘର ଆଜ୍ଞା କରିଛନ୍ତି। ମୋତେ ଯାହା ସାହାଯ୍ୟ ମିଳୁଛି ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ମୁଁ ଅନୁରୋଧ କରୁଛି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋତେ ଖଣ୍ଡେ ଇନ୍ଦିରା ଆବାସ ଦିଆଯାଉ।
ଆଚ୍ଛା, ଯାହା ଶୁଣୁଥିଲେ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ସରିନି। ବର୍ତ୍ତମାନ ଆପଣଙ୍କର କ'ଣ ହେଇଛି? ଆପଣଙ୍କର କ'ଣ ଘର ଭାଙ୍ଗିଛି ନା ନାହିଁ? କ'ଣ ଭାଙ୍ଗିଲା ପରେ ଯେତେବେଳେ ସରକାର ସ୍ତରରୁ ତତ୍ପରତା ନିଆଯାଇଥିଲା, କିଭଳି ଭାବେ ତତ୍ପରତା ନିଆଯାଇଥିଲା?
ଆମର ଖଞ୍ଜା ଘର ଟୋଟାଲ ଭାଙ୍ଗିଛି। ଆମେ ତାକୁ ପ୍ରଶାସନରୁ କିଛି ସେମିତି ସହାୟତା ପାଇନୁ। ସେ ତାକୁ ଆଂଶିକ କରିଦେଇଛନ୍ତି। ଟୋଟାଲ ଆମର ଖଞ୍ଜା ଘର ପଡ଼ିଯାଇଛି। ଆମେ ବର୍ତ୍ତମାନ ଜଣଙ୍କ ଟିଣ ଘରେ ରହୁଛୁ, ସେଇଠି ରହୁଛୁ ଆମେ ମୁଣ୍ଡ
ଆମେ। ଆପଣ ତ ଆକଳନ ଯେତେବେଳେ ହେଇଥିଲା, ଆପଣଙ୍କର ଠିକ୍ ଆକଳନ ହେଇନି ବୋଲି ଆପଣ
କିଛି ଆକଳନ ଠିକ୍ ହେଇନି।
କେମିତି ଆପଣ
ସେଥିରେ ଆଂଶିକ କରିଦେଲେ? ଆମ ଘର ଟୋଟାଲ ଭାଙ୍ଗି ଯାଇଛି, ତାକୁ ଆଂଶିକ କରିଦେଲେ।
ଆଚ୍ଛା, ଯାହା ଶୁଣୁଥିଲେ ଆଂଶିକ। ବର୍ତ୍ତମାନ ୱାର୍ଡ଼ ମେମ୍ବର ଅଛନ୍ତି, ଆପଣଙ୍କ ୱାର୍ଡ଼ରେ ଯେତେବେଳେ ଦେଖିବା ଏଇ ଘର ସବୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଆପଣଙ୍କ କ୍ଷୟକ୍ଷତି ମିଳିଲା ନା ନାହିଁ?
କ୍ଷୟକ୍ଷତି କିଛି ମିଳିନାହିଁ। ଖାଲି 50 କିଲୋ ଚାଉଳ ପାଇଛନ୍ତି 500 ଟଙ୍କା, ଆଉ କିଛି ଦେଇନାହାନ୍ତି। ଆଉ RI ଆସିଥିଲେ, କରିକି ଯାଇଛନ୍ତି। ଘରେ ଖାଲି ଫୁଲ ପାଇଁ ପଇସା ଦେଇଛନ୍ତି, ପଇସା ଆଉ ପଇସା ପତ୍ର କିଛି ମିଳିନାହିଁ। ଯାନା ଆସନ ତ କିଛି ମିଳିନାହିଁ। ଘରେ ଖାଲି ଯାହା ଇଟା ଫିଟା ପକେଇ ଏଠି ସେଠି ଓଦା ମଦା ଚୁଲିରେ ଜାଳ କରିକି ରାନ୍ଧି।
କୋଉଠି କେମିତି ରହୁଛନ୍ତି, କେମିତି କ'ଣ?
ଯେଉଁ ଯଜ୍ଞ ଘରେ, ବେଣୀପୁର ଯଜ୍ଞ ଘରେ ଆମେ ରହୁଛୁ। ପାଲ ପକେଇକି ରୋଷେଇବାସ କରି ଖାଉଛୁ। ଗାଈ ଗୋରୁ ପାଲ ତଳେ ରଖିଛୁ।
କେତେ ପରିବାର ଏମିତି ରହୁଛନ୍ତି?
ଆମେ ଏମିତି ରହୁଛୁ 6-7 ଜଣ ଗୋଟେ ଖଞ୍ଜାରେ ରହିଛୁ, ଆଉ ଗୋଟେ ଗୋଟେ ଖଞ୍ଜାରେ ଅଛନ୍ତି 4 7 6 7 ଜଣ, ଏମିତି 8 9 ବଖରା ଘର ଏଠି ସବୁ ଭାସି ଯାଇଛି।
ଆଚ୍ଛା, ଯାହା ଶୁଣୁଥିଲେ 9 ବଖରା ଭାସି ଯାଇଛି। ଆପଣ ମୁଖ୍ୟତଃ ଏଇ ଯେଉଁ ଘାଇ ହେଲା, ଘାଇ ହେଲାର ମାସେ ବିତିଲାଣି, କିଭଳି ଭାବରେ ବର୍ତ୍ତମାନ ଚାଷ ଯାଇଛି, ବାସ ଯାଇଛି, କିଭଳି ଭାବରେ ଚାଷ ବାସ ଉଜୁଡ଼ି ଯାଇଛି, କ'ଣ ସରକାର ସ୍ତରରୁ ସାହାଯ୍ୟ ମିଳୁଛି ଏପଟେ କାହାକୁ ମୁଖ୍ୟତଃ ଏ ବିଷୟରେ କହିବେ?
ଆଜ୍ଞା, ଘାଇ ହେବା ପାଇଁ ମୁଖ୍ୟତଃ ଏଠି ମୁଁ ପ୍ରଶାସନକୁ ହିଁ ଦାୟୀ କରିବି। କାହିଁକି 6 କୋଟି ଟଙ୍କା ଖର୍ଚ୍ଚ ହେଇ ଯେତେବେଳେ ବେଣୀପୁର ରିଙ୍ଗ ବନ୍ଧର ଉନ୍ନତିକରଣ କରାଗଲା, ସୁଦୃଢ଼ୀକରଣ କରାଗଲା, ସେତେବେଳେ ଯେଉଁ ଜାଗାରେ କାମ ହେଇନାହିଁ, ଯେଉଁ 500 ମିଟର କାମ ସେ କଣ୍ଟ୍ରାକ୍ଟର ମହୋଦୟ କରିପାରିଲେ ନାହିଁ, ସେ ଜାଗାରେ ଆମର 8 ବସ୍ତାରୁ ଉର୍ଦ୍ଧ୍ୱ ଲେୟାରରେ ବାଲି ବସ୍ତା ଥୁଆ ହେଇଥିବା ବେଳେ ଆମେ ଭାବୁଥିଲୁ ସେଇ ଜାଗାରେ ହିଁ ବନ୍ଧ ଭାଙ୍ଗିବ, କିନ୍ତୁ ସେ ଜାଗାରେ ବନ୍ଧ ଭାଙ୍ଗିଲା ନାହିଁ। କିନ୍ତୁ ଯେଉଁଗୁଡ଼ିକ ସୁଦୃଢ଼ୀକରଣ କରାହେଇଥିଲା ସେଇ ଜାଗାରେ ହିଁ ବନ୍ଧ ଭାଙ୍ଗିଲା। ତେଣୁ ଏଠି ପ୍ରିୟାପ୍ରୀତି ତୋଷଣ ଆଉ ଆର୍ଥିକ ନେଣଦେଣ କାରବାର ପାଇଁ କଣ୍ଟ୍ରାକ୍ଟର ଆଉ ପ୍ରଶାସନ ଅଫିସର ରାଜନେତାଙ୍କ ମଧୁଚନ୍ଦ୍ରିକା ପାଇଁ ସେ ବନ୍ଧ ଭାଙ୍ଗିଲା ବୋଲିକି ଆମେ ଭାବୁଛୁ ଏଇଟା ହିଁ ହେଉଛି ଠିକ୍। ଆଉ ଦ୍ୱିତୀୟ କଥା ହେଉଛି,
ଠିକ୍ ଅଛି, ଅଟକିବାକୁ ଚାହିଁବେ ଆପଣ କ'ଣ କହିବେ? ବର୍ତ୍ତମାନ ସମସ୍ୟା କେତେ ଜୋର ଜଟିଳ ଅଛି କି?
ଜଟିଳ ମାସେ ଆଜି ହେଇଗଲା, 28 ତାରିଖଠୁ ଆଜି ହେଇଗଲା 6 ତାରିଖ। ବହୁତ ଅସୁବିଧାରେ ଆମେ ରହିଛୁ, ଗାଁ ବାଲା ବି ରହିଛନ୍ତି, ବହୁତ କ୍ଷୟକ୍ଷତି ବି ହେଇଛି। କୋଠାଘର ହେଲେ ବି ସୁଦ୍ଧା ସମିତି ଘର ବି ନଷ୍ଟ ହେଇଛି, ଲକ୍ଷାଧିକ ଟଙ୍କାରେ ବି ସବୁ ନଷ୍ଟ ହେଇଛି। ଗାଡ଼ି ଘୋଡ଼ା କତରୁ ସବୁ ଧାନ ଚାଉଳ କିଛି ନାହିଁ, ଜମି
ପ୍ରଶାସନ ତରଫରୁ ସବୁ ଜିନିଷ ଯୋଗାଇ ଦିଆଯାଇଛି?
କିଛି ଆପଣ ଯୋଗାଇ ନାହିଁ, ଖାଲି 50 କିଲୋ ଚାଉଳ 500 ଟଙ୍କା ଆମେ ପାଇଛୁ, ପାଲ ଖଣ୍ଡେ ଖଣ୍ଡେ ପାଇଛୁ, ସେତିକି ପାଲ ତଳେ ଆମେ।
ଯାହା ଶୁଣୁଥିଲେ, ବର୍ତ୍ତମାନ ପ୍ରଶାସନ ତରଫରୁ 500 ଟଙ୍କା ଚାଉଳ ଆଉ କି ମାନେ
ମନୋଜ, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଗ୍ରାମବାସୀ ଯେ ଚାଷ ଯାଇଛି, ବାସ ଯାଇଛି, ତା ସହିତ ପ୍ରଶାସନିକ ଉଦାସୀନତା ଉପରେ ମଧ୍ୟ ସେମାନେ ଆଙ୍ଗୁଳି ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।